ମୁଣ୍ଡରେ ଗେରୁଆ ଟୋପି, କାନ୍ଧରେ ଗେରୁଆ ଉତ୍ତରୀୟ, ହାତରେ ପଦ୍ମ, ମୁହଁରେ ହସ। ପଦ୍ମ ଶିବିରରେ ପ୍ରଭାତ। ଦୁଇ ଦଶନ୍ଧିର ବିଜେଡି ସହ ସମ୍ପର୍କ ଶେଷ କରି ପଦ୍ମ ପୋଖରୀରେ ଡିଆଁ ମାରିଛନ୍ତି କଟକ ଚୌଦ୍ୱାରର ତିନି ତିନି ଥରର ବିଧାୟକ ପ୍ରଭାତ ବିଶ୍ୱାଳ। ଶହ ଶହ ସମର୍ଥକଙ୍କ ସହ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଭାତ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟ ପଦାଧିକାରୀଙ୍କ ଉପସ୍ଥିତିରେ ଧରିଛନ୍ତି ପଦ୍ମ। ପ୍ରଭାତଙ୍କ ସହ ଚୌଦ୍ୱାର କଟକର ଅନେକ ବିଜେଡି ନେତା ସାମିଲ ହୋଇଛନ୍ତି ବିଜେପିରେ।
ଗୁଣ ଚିହ୍ନିବାର ଶକ୍ତି ଯାହାର ଅଛି, ସେଇ ଗୁଣିଆ ଭାରତୀୟ ଜନତା ପାର୍ଟି ହେଉଛି ଗୁଣୀ, ଜ୍ଞାନୀ ଏବଂ ସ୍ୱାଭିମାନୀ ଲୋକଙ୍କର ଦଳ ବିଜେପି। ତେଣୁ ବିଶ୍ୱାସ ଅଛି, ମର୍ଯ୍ୟାଦା ରହିବ, ସମ୍ମାନ ରହିବ, ସେବା କରିବାର ମୌକା ମିଳିବ।
ଇଏ କେବଳ କଟକ ଚୌଦ୍ୱାରରେ ନୁହେଁ, ବରଂ ସମସ୍ତ କଟକ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଅଧିକ ଶକ୍ତିଶାଳୀ କରିବ। ଲୋକପ୍ରିୟତାର ଶୀର୍ଷରେ ଥିବା ପ୍ରଭାତ ବାବୁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା, ଇଏ ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳରେ ଭୂକମ୍ପ ସୃଷ୍ଟି ହେଇଛି।
ପ୍ରଶ୍ନ ଉଠୁଛି, କାହିଁକି ବିଜେପିରେ ମିଶିଲେ ପ୍ରଭାତ? ବାଧ୍ୟବାଧକତା ନା ରାଜନୈତିକ ଆବଶ୍ୟକତା? ବିଜେଡିରୁ ବହିଷ୍କାର। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ଖୋଲାଖୋଲି ବିରୋଧ କରିଥିଲେ ପ୍ରଭାତ। ଦଳ ବିରୋଧୀ କାର୍ଯ୍ୟ ଏବଂ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ଏହାପରେ ପଡ଼ିଥିଲା ପୁଅ ସୌଭିକଙ୍କ ପାଳି। ପୁଅ ସୌଭିକଙ୍କୁ ସସ୍ପେଣ୍ଡ। ରାଜ୍ୟସଭା ନିର୍ବାଚନରେ ପ୍ରଭାତଙ୍କ ପୁଅ ତଥା ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ରାଗ ଗରଗର ବିଜେଡି ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା। ଏହାପରେ ପୁରା ବିଶ୍ୱାଳ ପରିବାରର ବିଜେଡି ସହ ତୁଟି ଯାଇଥିଲା ସମ୍ପର୍କ। ପାଣ୍ଡିଆନଙ୍କୁ ବିରୋଧ। ବିଧାନସଭା ନିର୍ବାଚନରେ ବିଜେଡିର ପରାଜୟ ପରେ ପ୍ରଭାତ ବିଶ୍ୱାଳ ଦଳର ରଣନୀତିକାର ଏବଂ ସେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଭାବେ ପରିଚିତ ଭିକେ ପାଣ୍ଡିଆନଙ୍କୁ ଖୋଲାଖୋଲି ସମାଲୋଚନା କରିଥିଲେ। ଟିକେଟ୍ ବଣ୍ଟନରୁ ନିର୍ବାଚନ ପରିଚାଳନା ଯାଏଁ ବିଜେଡି ଉପରେ ଛାଡ଼ିଥିଲେ ଅସନ୍ତୋଷ। ବିଜୁ ଟ୍ରଷ୍ଟ ଓ ଦିଲ୍ଲୀ ଲିଙ୍କ। ବିଜେଡିର କୋଟି କୋଟି ଟଙ୍କାର ପାର୍ଟି ଫଣ୍ଡ ପରିଚାଳନା ଉପରେ ବି ପ୍ରଶ୍ନ ଉଠାଇଥିଲେ ପ୍ରଭାତ। ଦିଲ୍ଲୀରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ନାଁରେ ଏକ ଆକାଉଣ୍ଟ ଖୋଲାଯାଇଥିବା ଏବଂ ପାଣ୍ଡିଆନ ଏହାର ପରିଚାଳନା କରୁଥିବା ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହୋଇଥିଲା ବଡ଼ ହଲଚଲ। ରାଜନୈତିକ ଭବିଷ୍ୟତ ସୁରକ୍ଷା। କଟକ ଏବଂ ଚୌଦ୍ୱାର ଅଞ୍ଚଳରେ ନିଜର ଏବଂ ନିଜ ସମର୍ଥକମାନଙ୍କ ରାଜନୈତିକ ଅସ୍ତିତ୍ୱ ତଥା ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଶାସକ ଦଳ ବିଜେପି ହିଁ ତାଙ୍କ ପାଇଁ ଥିଲା ଶ୍ରେଷ୍ଠ ବିକଳ୍ପ, ଯାହାକୁ ହାତଛଡ଼ା କରିନାହାନ୍ତି ପ୍ରଭାତ। ପ୍ରଥମେ ଦେବାଶିଷ ସାମନ୍ତରାୟ ଆଉ ଏବେ ପ୍ରଭାତ ବିଶ୍ୱାଳ। ବିଜେଡିର ଦୁଇ ହେଭିୱେଟ୍ ବିଜେପି ଶିବିରରେ ଯୋଗଦେବା ପରେ ଓଲଟପାଲଟ ହୋଇଯାଇଛି କଟକ ଅଙ୍କ। ମୁରବିଶୂନ୍ୟ ହୋଇପଡ଼ିଛି ବିଜେଡି। ଦୁଇ ଦଶନ୍ଧି ଧରି ନିଜ ନିର୍ବାଚନ ମଣ୍ଡଳୀ ସହ ପାଖ ଜିଲ୍ଲାରେ ପ୍ରଭାବ ବିସ୍ତାର କରିଛନ୍ତି ପ୍ରଭାତ। ପ୍ରଥମେ 2004 ମସିହାରେ ସ୍ୱାଧୀନ ବିଧାୟକ ଏବଂ ପରେ 2009 ଓ 2014ରେ ଚୌଦ୍ୱାର କଟକରୁ ଦୁଇଥର ବିଜେଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଚିଟ୍ଫଣ୍ଡ ମାମଲାରେ ପ୍ରଭାତ ଛନ୍ଦି ହେବା ପରେ ପୁଅ ସୌଭିକ ବିଶ୍ୱାଳଙ୍କୁ ଟିକେଟ୍ ଦେଇଥିଲା ବିଜେଡି। 2019 ଏବଂ 2024ରେ ଦୁଇ ଦୁଇଥର ବିଧାୟକ ବନିଛନ୍ତି ସୌଭିକ। ଏବେ ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପରେ ତେଜିଛି ରାଜନୀତି। ବିଜେଡି କହିଛି ପ୍ରଭାତ ପୋକା ବାଇଗଣ, ବିଜେଡିକୁ କେତେ ଆସିବେ କେତେ ଯିବେ କିଛି ବି ପ୍ରଭାବ ପଡ଼ିବନି। ବିଜେପି କହିଛି ସେହି ପୋକା ବାଇଗଣକୁ ନେଇ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ସେହି ବିଶ୍ୱାସ ଆମର ଅଛି।
ସେଇଭଳିଆ କେତେ ଆସିବେ କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି ପାଇବେନି।
80 ମସିହାଠୁ ଭାରତୀୟ ଜନତା ପାର୍ଟିରେ ଲୋକ ଯୋଗଦାନ କରୁଛନ୍ତି, କାରଣ ଆମ ବିଚାରଧାରା, ଆଦର୍ଶ, ନୀତି, ନେତୃତ୍ୱ ତା ପ୍ରତି ଆସ୍ଥା ପ୍ରକଟ କରୁଛନ୍ତି ଏବଂ ଦଳରେ ମିଶିବା କାରଣରୁ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
କଟକରୁ ପ୍ରଭାତ ବିଷୋୟୀ ଓ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।